ପୁଣି ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଣଗାନ କଲେ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି। ଆଜି ଓଡ଼ିଶା ଗସ୍ତରେ ଆସିଥିବା 31 ଜଣିଆ ପାର୍ଲାମେଣ୍ଟାରୀ ପ୍ରତିନିଧି ଦଳ ପୁରୀ ଜିଲ୍ଲା ପିପିଲି ବ୍ଲକର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରି ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା କରି ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ପୁରୀ ଜିଲ୍ଲା ଗସ୍ତ ସମୟରେ ପିପିଲି ବ୍ଲକର ତିନି ଗୋଟି ଗ୍ରାମ ପଞ୍ଚାୟତ ପରିଦର୍ଶନ କରି ସରକାରୀ ଯୋଜନାର ସୁଫଳ ରୂପାୟନ ଦେଖି ରାଜ୍ୟ ସରକାରଙ୍କୁ ଭୂରି ପ୍ରଶଂସା କରିଥିଲେ। ଏହି ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିଟି ଉତ୍ତରପ୍ରଦେଶ ସାଂସଦ ଶ୍ରୀ ଶ୍ୟାମ ସିଂ ଯାଦବଙ୍କ ନେତୃତ୍ୱରେ ଆସିଥିବା 31 ଜଣିଆ ପ୍ରତିନିଧି ଦଳକୁ ନେଇ ଗଠିତ ହୋଇଥିଲା। ପ୍ରଥମେ ପିପିଲି ବ୍ଲକ ହାଟସାହି ପଞ୍ଚାୟତରେ ପହଞ୍ଚିବା ପରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କିଭଳି ରୂପରେଖ ପାଇଛି, ତାହା ଅନୁଧ୍ୟାନ କରିଥିଲେ ଏହି ଷ୍ଟାଣ୍ଡିଂ କମିଟି। ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Parliamentary Standing Committee on Panchayat Raj and Rural Development ଆଜି ଯେଉଁ ଆସିଥିଲେ ତାଙ୍କର ଷ୍ଟଡି ଭିଜିଟ୍ରେ ପୁରୀ ଡିଷ୍ଟ୍ରିକ୍ଟକୁ, ସେଥିରେ ଆମର ପିପିଲି ବ୍ଲକର ପ୍ରୋଜେକ୍ଟ ସବୁ ସେମାନେ ଦେଖିଛନ୍ତି। ଆମେ ତିନିଟା ଜିପିର ପ୍ରୋଜେକ୍ଟ ଦେଖେଇଛୁ। ଆମର ପ୍ରଥମେ ହାଟସାହିରେ ଆମେ ଦେଖେଇଥିଲୁ। ସେଠି ଆମର ରୁରାଲ ଲାଇବ୍ରେରୀ ଅଛି, ଆମର ରୁରାଲ ପାର୍କ ଅଛି, ଅମୃତ ସରୋବର, ତାକୁ ସେମାନେ ଦେଖିଲେ ଏବଂ ବହୁତ ମତଲବ ପ୍ରଶଂସା ବି କଲେ ଏବଂ ଖୁସି ବ୍ୟକ୍ତ କଲେ।
ଏଇଟା ଗୋଟେ ଆମ ପାଇଁ ଭାଗ୍ୟର ବିଷୟ, କାହିଁକିନା ଓଡ଼ିଶାରେ 30ଟା ଜିଲ୍ଲାରୁ ସେମାନେ ପୁରୀ ଜିଲ୍ଲାକୁ ଇଏ କଲେ ଏବଂ ଆପଣମାନଙ୍କ ପାଇଁ ଗୋଟେ ଭାଗ୍ୟର ବିଷୟ ଯେ ପୁରୀ ଜିଲ୍ଲାର 11ଟା ବ୍ଲକରୁ ପିପିଲି ବ୍ଲକକୁ ସେମାନେ ପସନ୍ଦ କଲେ ଆସିବା ପାଇଁ। ପିପିଲି ବ୍ଲକରେ ଆଜି ଆମେ ତାଙ୍କୁ ଚାରିଟି ଜାଗା ପରିଦର୍ଶନ କରିଥିଲୁ, ରୁରାଲ ଡେଭଲପମେଣ୍ଟ ଆଉ ପଞ୍ଚାୟତ ରାଜ। ପ୍ରଥମେ ସେମାନେ ହାଟସାହି ଜିପି ଯାଇଥିଲେ। ସେଠି ହାଟସାହି ଜିପିରେ ଅମୃତ ସରୋବର, ରୁରାଲ ପାର୍କ ଏବଂ ଗ୍ରାମୀଣ ପାଠାଗାର, ଯେଉଁଟା ରୁରାଲ ଲାଇବ୍ରେରୀ କହୁଛେ ଆମେ, ସେମାନେ ପରିଦର୍ଶନ କରିଥିଲେ ଏବଂ ଖୁବ୍ ସନ୍ତୋଷ ବ୍ୟକ୍ତି ମଧ୍ୟ କରିଥିଲେ।
ପଞ୍ଚାୟତର ସରପଞ୍ଚ ପରେଶ ମିଶ୍ର।
ଦେଖନ୍ତୁ, ଆଜି ପାର୍ଲାମେଣ୍ଟାରୀ ଟିମ୍ ବିଭିନ୍ନ ପଞ୍ଚାୟତ ବୁଲୁଥିଲେ, ଆପଣଙ୍କ ମକନ୍ଦପୁର ପଞ୍ଚାୟତ ମଧ୍ୟ ଆସିଥିଲେ ବିଭିନ୍ନ।
ପାର୍ଲାମେଣ୍ଟ କମିଟି ମେମ୍ବର ଯେଉଁ ଆସିଲେ, ପ୍ରଥମେ ଆମର ହେଉଛି ପ୍ରାଇମ୍ ମିନିଷ୍ଟର ରୋଡ଼, ଯେଉଁ PMR road ତିଆରି ହେଇଛି ଆମର ଦାଣ୍ଡ ମକନ୍ଦପୁର ଠାରୁ ରାଜତଇ ପର୍ଯ୍ୟନ୍ତ, ତାକୁ ସେ ଦେଖିଲେ ଏବଂ ସେଥିରେ ସେ ମଧ୍ୟ ଭାରି ଖୁସି ହେଲେ। ଯେଉଁ ଭଳିଆ କାମ କରାହେଇଛି, ପେଭର ବ୍ଲକ୍ ପଡ଼ି ଯେଉଁ କାମ କରାହେଇଛି ଏବଂ ଫାଷ୍ଟ ଆମ ପଞ୍ଚାୟତରେ ଏଇଟା ନୂଆ ରାସ୍ତା ଯେଉଁଟାକି ପେଭର ପଡ଼ି କାମ କରାହେଇଛି। କାମ ମଧ୍ୟ 24 ଘଣ୍ଟା ଭିତରେ 3 ମାସର କାମ ବର୍ତ୍ତମାନ ଦରକାର ପଡ଼ିଲେ ବି ହେଇପାରୁଛି। ଏଇଭଳିଆ ଷ୍ଟେଜରେ କାମ କରାହେଉଛି, ହାଇ ସ୍ପିଡ଼ କାମ। ତେଣୁ ଯେତେ ବୋଲେ ସେମାନେ ଯେତେ ଆମ ପଞ୍ଚାୟତକୁ ଆସିବେ ଏବଂ ଯେତେ ପ୍ରୋଗ୍ରାମ କରିବେ, ଆମର ବିଭିନ୍ନ ପ୍ରକାର ଡେଭଲପ୍ କାମ ହେବ ଏବଂ ପଞ୍ଚାୟତର ବହୁତ ଉନ୍ନତ ହେବ ଏବଂ ଲୋକମାନଙ୍କର ମଧ୍ୟ ଉନ୍ନତ ହେବ। ସମସ୍ତେ ସମସ୍ତଙ୍କୁ ଉନ୍ନତ ଦୃଷ୍ଟିରେ ଦେଖିବେ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ଆଜି ଦୁର୍ଗାଦାସପୁର ଗ୍ରାମ ପଞ୍ଚାୟତକୁ ଯେଉଁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଆସିଥିଲେ ଭିଜିଟ୍ରେ, ସେ ଆଜି ଆମ ପଞ୍ଚାୟତକୁ ଆସିଥିଲେ ଏବଂ ପଞ୍ଚାୟତରେ ଆମର ପଞ୍ଚାୟତ ଅଫିସ୍ ବୁଲିଥିଲେ, ପଞ୍ଚାୟତର ଜିପି ଫାସିଲିଟି ସେଣ୍ଟର ଦେଖିଥିଲେ ଏବଂ ଗ୍ରାମ ପଞ୍ଚାୟତର ମଣ୍ଡପ ଦେଖିଥିଲେ, ଗ୍ରାମ ପଞ୍ଚାୟତର ଗ୍ରାମୀଣ ପାଠାଗାର ମଧ୍ୟ ଦେଖିଥିଲେ ଏବଂ ମାର୍କେଟ କମ୍ପ୍ଲେକ୍ସ, ରୁରାଲ ହାଟ ଏବଂ ସଦ୍ୟ ଆଜି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ଯାହା ଦୁର୍ଗାଦାସପୁର ପଞ୍ଚାୟତର ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି, ତାହାକୁ ମଧ୍ୟ ସେମାନେ ଦେଖିଥିଲେ ଏବଂ ଏ ସମସ୍ତ ଜିନିଷ ଦେଖିଲା ପରେ ଆଉ ଖୁସି ବ୍ୟକ୍ତ କରିଥିଲେ। ଆମକୁ ବି ଏ ବାବଦରେ ଖୁସି ଲାଗୁଛି ବା ଆମେ ବି ସନ୍ତୁଷ୍ଟି ଅନୁଭବ କରୁଛୁ। ଯାହା ହଉ, ସେମାନେ ଏତେ ଦୂରରୁ ଆସି ଏ କାର୍ଯ୍ୟକୁ ଦେଖି ସନ୍ତୁଷ୍ଟି ଅନୁଭବ କଲେ ଏବଂ ଏହି ଗ୍ରାମୀଣ ପାଠାଗାର ବାବଦରେ ସେମାନେ ମଧ୍ୟ କିଛି ଅନୁଦାନ ରାଶି ଦେଇଛନ୍ତି ଏବଂ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି, ଆଉ କିଛି ବହି ଏ ଗ୍ରାମୀଣ ପାଠାଗାରରେ ରଖାଗଲେ ଏ ସାଧାରଣ ଏ ପଞ୍ଚାୟତର ଲୋକଙ୍କ ହିତରେ ସେ ବହି ଆସିପାରିବ।